So hello guys, welcome to my YouTube channel Masti with Shivani. So first of all ତ ସମସ୍ତଙ୍କୁ ସରି, because of ମୁଁ ଏ ଭିଡ଼ିଓ ବହୁତ ଲେଟ୍ରେ ଆଣୁଛି। ଆଜି ଆକ୍ଚୁଆଲି ମୁଁ ଘରକୁ ବାହାରିଥିଲି ସକାଳୁ, କାହିଁକି ନା ଶିବରାତ୍ରି ଆଜି। ଅଫିସରେ ଛୁଟି ନଥିଲା, ବଟ୍ ଛୁଟି ନେଇକି ଯିବାକୁ ପଡ଼ୁଛି। ବାକି ଘରୁ ମାନେ ଏତେ ଥର ସକାଳୁ କଲ୍ ଆସିସାରିଲାଣି କି କେଉଁଠି ହେଲୁଣି, ଆସିଲୁଣି କି ନାହିଁ। ସୋ ସେଥିଲାଗି ମାନେ ଜଲ୍ଦି ଜଲ୍ଦି ବାହାରିକି ଯାଉଛି। ଦେଖିପାରୁଥିବେ, ମାନେ ବହୁତ ମାନେ ବ୍ୟସ୍ତରେ ମୁଁ ବାହାରିକି ଯାଉଛି, କାହିଁକିନା ବସ୍ ମିଳୁନି ଆଉ ଆଜି ଏତେ ବସ୍ ଆସୁ ବି ନାହିଁ, କାହିଁକିନା ସମସ୍ତେ ପ୍ରାୟ ଫାଷ୍ଟିଂରେ ଥିବେ, ତ ସେଥିଲାଗି ବସ୍ ବି ମିଳୁନାହିଁ। ଏଠି ଏତେ ସମୟ ମାନେ ବସ୍ ଷ୍ଟାଣ୍ଡରେ ଠିଆ ହେଲା ପରେ ବି ବସ୍ ନାହିଁ। କେତେ କଷ୍ଟରେ ଗୋଟେ ବସ୍ ଆସିଲା, ଗଲି, ମାନେ ଘରକୁ ଗଲି। ତ ଫାଇନାଲି ଆସିକି ପହଞ୍ଚିଲି ଆମ ବସ୍ ଷ୍ଟପ୍ରେ। ଆଉ ମୋର ତ ଗୁଣମନ୍ତିଆ ଭାଇ, ତାକୁ ମୁଁ କହିଲି ଆସିବା ପାଇଁ ଜଲ୍ଦି, ବଟ୍ ତାକୁ ଶୁଭିଲାନି କି ମୁଁ ମାନେ ପାଖାପାଖି ହେଇଗଲାଣି। ବଟ୍ ଫିର୍ ବି ମାନେ ମୁଁ 1 କିଲୋମିଟର କି ହାଫ୍ କିଲୋମିଟର ଚାଲିକି ଆସିଲା ପରେ ଆସି ପହଞ୍ଚିଲେ। ଆଉ ପହଞ୍ଚିଲା ପରେ କ'ଣ କୁହାହେଉଛି କି ମାମା ପାଇଁ ଗୋଟେ ଶାଢ଼ୀ ନେବା। ତ ଏବେ ମାମା ପାଇଁ ଶାଢ଼ୀ କେଉଁଠୁ ନେବା? ତ ସୁନ୍ଦରମରୁ ନେବା କି ଅଶୋକାରୁ ନେବା, ଏମିତି କଥାବାର୍ତ୍ତା ହେଇ ଫାଇନାଲି ଆମର ଫାଇନାଲ୍ କି ଅଶୋକାରୁ ନେବା। ତ ଏବେ ଏଠି ଫାଇନାଲ୍ ହେଲା, ବଟ୍ ଏବେ ଦେଖନ୍ତୁ ଶାଢ଼ୀ।
ମୋତେ କିନ୍ତୁ ୟାର ପାଡ଼ି ଭଲ ଲାଗୁଛି ଏଇଟା। ବୁଝିପାରିଲୁ? ୟାର ପାଡ଼ି ଭଲ ଲାଗୁଛି, ୟାର ପ୍ରିଣ୍ଟ ଭଲ ଲାଗୁଛି, ୟାର କଲର୍ ଭଲ ଲାଗୁଛି, ବଟ୍ ଡିଜାଇନ୍ ଭଲ ଲାଗୁନି, ବୁଝିପାରିଲୁ?
ଯାହା ବି ହଉ, ଆମର ମାନେ ଗୋଟେ ଶାଢ଼ୀ ଫାଇନାଲି ହେଲା, ଫାଇନାଲ୍ ନେଇକି ଆସିଲୁ। ତ ମାନେ ଆମେ ଆକ୍ଚୁଆଲି କେବେଠୁ ନେବା ପାଇଁ ବାହାରିଥିଲୁ ମାମା ପାଇଁ ନେବା ପାଇଁ, କିନ୍ତୁ ମୁଁ କେତେବେଳେ କିଛି ନେଇଯାଉଛି, ମାମାକୁ ପସନ୍ଦ ହୁଏନି।
ଠିକ ତ, ଏଇ ଯୋଉ ଛୁଆ ପିଲା ତ ତୋରି ହିସାବରେ ପୁରା ହେଇଛି।
ତୋରି ହିସାବରେ ପୁରା ହେଇଛି, ଦେଖୁନୁ, ପୁରା ତୋ ସ୍ତ୍ରୀ ତୋ ଛୁଆ ଦିଟା ଠିଆ ହେଇଛନ୍ତି।
ଏଠୁ ଆମେ କଥାବାର୍ତ୍ତା ହେଇକି ଦୁଇ ଜଣ ଟିକେ ବାହାରିକି ଆସିଲୁ। ତ ଏଟାକୁ କିଛି ଭାବିବେନି ହେଲା। ଏଠି ଗୋଟେ ମାନେ ଭଦ୍ରକର 1 ଗ୍ରାମ ଗୋଲ୍ଡ ଥିଲା, ତ ଆମେ ଏମିତି ଦେଖିବା ପାଇଁ ପଳେଇଲୁ। ତ ଆସି ଫାଇନାଲି ଘରେ ପହଞ୍ଚିଗଲୁ ଆଉ ଦେନ୍ ମାମାକୁ ଦେଲୁ, ମାନେ ଶାଢ଼ୀ ଦେଲୁ ଚେକ୍ କରିବା ପାଇଁ। ତ ଆକ୍ଚୁଆଲି ମୁଁ ସେ ଶାଢ଼ୀକୁ ଦେଖିକି ଭାବିଲି, କାହିଁକିନା ମାମାର ଗୋଟେ ସେମ୍ ଟୁ ସେମ୍ ଏମିତି କଟନ୍ର ଗୋଟେ ଶାଢ଼ୀ ଥିଲା। ବଟ୍ ଯାହା ବି ହଉ ଆଣିଛୁ ନା, ପିନ୍ଧିଦେବା କଥା। ବଟ୍ ଫିର୍ ବି କେଁ କେଁ ପୁଁ ପୁଁ, ତାକୁ କେବେ ସେମାନେ ଶାନ୍ତି ହିଁ ନୁହଁ, ମାନେ ଇରିଟେଟ୍ ଲାଗୁଥିଲା। ମା ଏଠି ମୋ ପାଇଁ ଗୋଟେ ମାନେ ପାଉଁଜି ଆଣିଥିଲା। ମାନେ ଏବେ ଖାଲି ନୁହଁ, ମୁଁ ଯେତେବେଳେ ବି ଘରକୁ ଆସେ, ସେ ମୋ ପାଇଁ ଗୋଟେ ପାଉଁଜି, ନହେଲେ ଆଉ ଗୋଟେ କିଛି, ନହେଲେ ଆଉ ଗୋଟେ କିଛି, ମାନେ ଏମିତି କିଛି ନା କିଛି, କିଛି ନା କିଛି ଗୋଟେ ରଖି ହିଁ ଥିବ। ଆଉ ଫାଇନାଲି ଲାଷ୍ଟକୁ ମୋତେ ସେ ପିନ୍ଧେଇ ଦେଉଥିଲା। ଦେନ୍ ପିନ୍ଧିଲା ପରେ ଆକ୍ଚୁଆଲି ମୋତେ ଭଲ ଲାଗିଲା, କାହିଁକି ନା ୟା ପୂର୍ବରୁ ଯେଉଁ ପାଉଁଜି ମାମା ଦେଇଥିଲା, ମୁଁ ସେଇଟା ତାକୁ ରିଟର୍ଣ୍ଣ କରିଦେଲି। ଏବେ ସେ ଯେଉଁଟା ନୂଆ ମୋତେ ଦେଲା, ଏବେ ସେଇଟାକୁ ପିନ୍ଧିଦେଇକି ପଳେଇବି। ତ ମାନେ ମୁଁ ଏଇଆ ହିଁ କରେ କି ପିନ୍ଧିଦେଇକି ଯାଏ, ବଟ୍ ମୁଁ ସେଠି ପିନ୍ଧେନି, କାହିଁକିନା ଅଫିସରେ ଟିକେ ଝୁମ୍ ଝୁମ୍ ବେଶୀ ଟିକେ ହୁଏ। ଦେନ୍ ରେଡ଼ି ହେଲି, କାହିଁକିନା ଇଭିନିଂ ହେଇଯାଇଥିଲା, ତ ମୋତେ ମନ୍ଦିର ବି ଯିବାର ଥିଲା। ତ ରେଡ଼ି ହେଉଥିଲି, ଏଠି ଦେଖିଲି, କାହିଁକିନା ବିନ୍ଦି ମୋ ପାଖରେ ନଥିଲା ଆଉ ଲିପଷ୍ଟିକ୍ ଲଗେଇବା ପାଇଁ ଆଉ ଇଚ୍ଛା ହେଉନାହିଁ ମୋତେ କାହିଁକି।
लंदन से आया मेरा दोस्त टकला। टकला बहुत अच्छा है, सुंदर है, सुशीला है।
ପୁଅ ତତେ ଟକଲା କହିଲାଣି। ପୁଅ ଦେଖି ଦେଖି ଲୋ ମାଲୋ ମାଲୋ, ଏ ଲେ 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 ଲେ।
ଏଠି ଆମ ପୁଅ ଭାତ ଖାଇକି କାହାକୁ କହୁଛି ମୁଁ ଉପାସ କରୁଛି।
ତୁ ପଳେଇ ଆସିବୁ, ଘରକୁ ପଳେଇ ଆସିବୁ। ହ୍ୟାଲୋ, ଇଏ ହଉଛି ମୋ ଧରମ ପତ୍ନୀ।
ଧରମ ପତ୍ନୀ।
ଧରମ ପତ୍ନୀ ଶୋଇଛନ୍ତି।
ମୁଁ ଆସିଥିଲି ଟିକେ ବୁଲିବା ପାଇଁ ଶ୍ୱଶୁର ଘର ଆଡ଼େ, ଏଇଠି ମୁହଁ ମାରି ଦେଇକି ଯାଉଛି।
ଛଟପଟ ହଉଛି ମାମାଟା ଆସିନି ବୋଲି।
ଯେମିତି ମୋ ମାମାକୁ ଶାଢ଼ୀ ପସନ୍ଦ ହେଲାନି, ତାପରେ ସେ ନିଜେ ଯାଇକି ଗୋଟେ ନେଇକି ଆସିଲା। ଦେଖନ୍ତୁ, ନେଇକି ଆସିଲା, ସେ ସେମ୍ରେ ନେଇକି ଆସିଲା ଆଉ କିଛିଟା ପେମେଣ୍ଟ ପଡ଼ିଲା, ବଟ୍ ନେଇକି ଆସିଲା। ଦେଖନ୍ତୁ, ସିଏ ଗଲା ତ ଗଲା, ତା ପାଇଁ ବି ଆଣିଲା, ଜେଜେମା ପାଇଁ ଆଣିଲା, ପୁଅ ପାଇଁ ଗୋଟେ ସାର୍ଟ ପ୍ୟାଣ୍ଟ ଆଣିଲା। ଆଉ ମୁଁ ହେଉଛି ଭକୁଆ, ମୋ ପାଇଁ କିଛି ବି ଅଣା ହେଲାନି, କିନ୍ତୁ ବାକି ସମସ୍ତଙ୍କ ପାଇଁ ଅଣା ହେଲା। ଠିକ୍ ଅଛି, ତ ମୋ ପାଇଁ ଆସିଲାନି। ଏବେ ଆମ ବୁବୁର ମୋର ଆମେ ଦୁଇଟା ଭକୁଆ, ଆମେ ଦୁଇଟା ଅନେଇଛୁ, ସେ ପିନ୍ଧୁଛି, ଇଏ ପିନ୍ଧୁଛି। ଏଠି ମାମାର ବୁବୁର ଟିକେ ଚାଲିଛି ତାଙ୍କର, ମା ତାକୁ ଟିକେ ବୁଝଉଛି। ଦେନ୍ ତାପରେ ତାଙ୍କର ସବୁ ସରିଲା ପରେ ମୁଁ ବାହାରିଲି ମନ୍ଦିର। ମୁଁ ସବୁ ଘିଅ ଦୀପ ସବୁ ଧରି ଧରିକି ବାହାରିଲି। ଆଉ ମନ୍ଦିରଟା ଆକ୍ଚୁଆଲି ପାଖରେ ହିଁ। ଏଥରକ ଏତେ ଭିଡ଼ ଯେ ମାନେ ବସିବାକୁ ହିଁ ଜାଗା ନାହିଁ, ଦେଖିପାରୁଥିବେ। ଆଉ ଇଏ ତ ଆମର ହେଉଛନ୍ତି MLA, ଯିଏକି ଭଦ୍ରକର, ଆପଣମାନେ ଜାଣିଥିବେ, ଯେହେତୁ ଆମେମାନେ ତାଙ୍କର ବି ମାନେ ଏଇଟା ଗୋଟିଏ ଗାଁ। ଆଉ ଇଏ ହେଉଛନ୍ତି ସିଲ ଦାଦା, ଆଉ ସେ ବି ଆସିଥିଲା ଦେଖିବା ପାଇଁ କି କାହିଁକିନା ଏଠି ଟିକେ ପ୍ରୋଗ୍ରାମ୍ ବଗେରା ସବୁ ହୁଏ। ଦେନ୍ ତାପରେ ଆମର ଏଠି ଷ୍ଟାର୍ଟ ହେଲା, ମାନେ ଯେଉଁ ମହାଦୀପ ଉଠିବ, ତ ପୁରା ଏକ୍ଜାକ୍ଟ 12ଟାରେ ଷ୍ଟାର୍ଟ ହେଲା, ତ ପୁରା 1 ବାଜିଗଲା। ତ ଟିକେ ମାନେ ଯେଉଁ ଗୋଟେ କୁହନ୍ତିନି ସୁକୁନ, ସୁକୁନ ଲାଗିଲା ପୁରା। ଯେମିତି ମୁଁ ଆପଣମାନଙ୍କୁ କହୁଥିଲି କି ମାନେ 1 ବାଜିଲାଣି, ଦେଖନ୍ତୁ ମାନେ ଆଉ କେହି ନାହାନ୍ତି, ସବୁ ପଳେଇଲେଣି। ଆମ ପୁଅର ମୋର ଯାଉଛୁ ଲାଷ୍ଟକୁ, କାହିଁକିନା ପୁଅ ଥିଲା ଆଉ ମାମା କହିଥିଲା କି ତାକୁ ନେଇକି ଆସିବୁ ସାଙ୍ଗରେ, ସେଥିଲାଗି ସେ ବସିଥିଲା। ଫାଇନାଲି ଆସି ପହଞ୍ଚିଲେ। ଆମେ ଭାବିଲୁ କି ସବୁ ଶୋଇପଡ଼ିଥିବେ, ବଟ୍ ଦେଖିଲା ବେଳକୁ ଦେଖନ୍ତୁ ଶୋଇନାହାନ୍ତି କେହି, ଅନେଇଛନ୍ତି ମୁଁ ଆସିଲେ ହିଁ ସମସ୍ତେ ଖାଇବା, ଖାଇକି ଶୋଇବା। ସୋ ଏଠି ପୁଅ ଖାଉଥିଲା, ଦେଖନ୍ତୁ। ମାମା, ମା ଏମାନେ ସମସ୍ତେ ସବୁ ଖାଇଲୁ ସାଙ୍ଗ ହେଇକି। ଦେନ୍ ଖାଇବା ସରିଲା, ଏବେ ଆମେ ଶୋଇବୁ, କାହିଁକିନା ସମସ୍ତେ ବହୁତ ଥକି ଯାଇଛୁ ଦିନସାରା କାମ କରିକି। ଆଉ ଆପଣମାନେ ଯିଏ ବି ମହାଦୀପ ଉଠିବାର ନ ଦେଖିଥିବ, ସେମାନେ ଦେଖିପାରିବେ, କାହିଁକିନା ପୁରା ଭିଡ଼ିଓ ଛାଡ଼ିଛି। ଭିଡ଼ିଓ ଭଲ ଲାଗିଥିବ, like, comment, share and subscribe ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭ୍ଲଗ୍ରେ। ଟାଟା, ବାଏ ବାଏ।